ଭୂମି ପୂଜନ ଓ ଦେବ ଦମ୍ପତ୍ତା ସମ୍ମିଳନୀ 51 କୁଣ୍ଡୀୟ ଶକ୍ତି ସମ୍ବନ୍ଧୀୟ ଗାୟତ୍ରୀ ମହାଯଜ୍ଞ ତୁକଲା ଠାରେ ପ୍ରସ୍ତୁତି। ନୂଆପଡ଼ା ଜିଲ୍ଲା ଖରିଆର ବ୍ଲକସ୍ଥିତ ତୁକଲା ଗାଁଠାରେ ଆସନ୍ତାକାଲି 51 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ପାଇଁ ଭୂମି ପୂଜନ ଓ ଦେବ ଦମ୍ପତି ସମ୍ମିଳନୀ ପାଇଁ ପ୍ରସ୍ତୁତି କରାଯାଉଛି। ଏନେଇ ତୁକଲା ଆଜି ଚଳଚଞ୍ଚଳ ହୋଇଉଠିଛି। ପ୍ରାୟ ସମସ୍ତ ପ୍ରସ୍ତୁତି ହୋଇସାରିଥିବା ବେଳେ ପ୍ରାୟ 2100 ଦେବଦମ୍ପତି ଏହି ଭୂମି ପୂଜନରେ ରହିବେ ବୋଲି କହିଥିବା ବେଳେ ବାହାରୁ ପୂଜକ ଆସିବେ ଓ ପ୍ରାୟ 10,000 ଲୋକଙ୍କ ପାଇଁ ଭୋଜନ ବ୍ୟବସ୍ଥା ହେବ ବୋଲି ପ୍ରକାଶ କରିଛନ୍ତି।
ଆଉ ତ କହିବି, ଆମେ କହିବାର ଲୋକ କିଏ ସାର୍, ଆର୍ ଆମେ କରବାର ଲୋକ କିଏ ନାହିଁ। ଯାହା ବି କରୁଛନ୍ତି ପରମ ପୂଜ୍ୟ ଗୁରୁଦେବ ବନ୍ଦନୀୟ ମାତାଜୀଙ୍କର ଆଶୀର୍ବାଦରେ ଆମର ସମସ୍ତ କର୍ମୀ ଭାଇ ଭଉଣୀ, ତୁକଲା ଗ୍ରାମର ସମସ୍ତ ଲୋକ ଘର ଘରକୁ ଯାଇ ନିମନ୍ତ୍ରଣ ଦେଇକି ଆସିଛନ୍ତି। ପାଖାପାଖି 2100ଟା ଦେବଦମ୍ପତି ଯିଏ ରେଜିଷ୍ଟ୍ରେସନ କରିଛନ୍ତି କି ଆମେ ଆସିବୁ ଆଉ ଏଇଠି ଆସିବା ସଗାମ ଭାବିଛନ୍ତି। ଆଉ କାଲି ତାଙ୍କର ବହୁତ ବଡ଼ ଆକାରରେ ତାଙ୍କର ସଗାମ ହେବ ଆଉ ସେ ଆସିବେ ଏଠି ଆଉ ବହୁତ ସୁନ୍ଦର ଭାବରେ ହେବ।
ମାନେ ଜୋରସୋରରେ ଚାଲିଛେ ଏଠି। ଆଉ ଆପଣ ଆସିକରି ଦେଖୁଥିବେ, ମାନେ ବିରାଟ ଟେଣ୍ଟ ନିର୍ମାଣ ହେଇଛେ ଯେନ୍ଟା କି। ଆଉ ଏଠି ଆମର ଏଇଟା ତ 51 କୁଣ୍ଡି ଯଜ୍ଞ ଆମେ କରବାକେ ଯାଉଛୁ, କିନ୍ତୁ ଏଠି 251 କୁଣ୍ଡି ଯଜ୍ଞ ମଧ୍ୟ ଏ ବିରାଟ ପଡ଼ିଆରେ ହେଇପାରବା। ତ ମୁଇଁ ଏଠି ତୁକଲାର ଭାଇମାନଙ୍କୁ ଏବଂ ଆମର ଗାୟତ୍ରୀ ପରିବାରକୁ ବହୁତ ବହୁତ ଧନ୍ୟବାଦ ଦଉଛି ସେଥିପାଇଁ। ଆଉ ଏଠି ଆମର ପେଣ୍ଡାଲ ହେଇଗଲାଣି ଆଉ ଟେଣ୍ଟ ଗଢ଼ା ସରିଗଲାଣି। ସିଆଡ଼େ ଆମର ମାନେ ରୋଷେଇଶାଳା ମଧ୍ୟ, ଯୋଉଟା କି ଆମର କାଲିକେ ତାମାନେ ପୁରା ଆମର ବାହାରୁ ଆମର ଗାୟତ୍ରୀ ପରିବାରର ଏକା ରୋଷେଇଆ ସବୁ ଆସିବେ ସରିପାଲି ବସନାରୁ। ସେମାନକେ ଡକା ହେଇଛେ, ସେମାନେ ଆଜି ଆସିଯିବେ ସନ୍ଧ୍ୟା ସୁଦ୍ଧା। ସେମାନେ ତାଙ୍କର କାପାସିଟି ହଉଛି 10,000 ଏବୋଭ, ମାନେ ଏକାକାଳୀନ ତାମାନେ ରୋଷେଇ କରିପାରିବେ ସେମାନଙ୍କର। ଆଉ ନିଃଶୁଳ୍କ ଭାବରେ ସେମାନେ ରୋଷେଇ କରନ୍ତି। ଆମର ଗାୟତ୍ରୀ ପରିବାରରେ ଏମିତି ସମସ୍ତେ ନର ନାରୀ ସମସ୍ତେ ମିଶିକରି କାମ କରନ୍ତି ଆଉ ନିଃଶୁଳ୍କ ଭାବରେ ଆମର ଏଠି କାମ ହୁଏ। ଆଉ ଏଇଟା ତ ଆପଣ ଫାଷ୍ଟ ପ୍ରସ୍ତୁତି ଚାଲିଛି ଆମର। ଯେତେବେଳେ ଆମର 51 କୁଣ୍ଡି ଯଜ୍ଞ ଆରମ୍ଭ ହେବାକୁ ଯିବା, ସେତିକି ବେଲକେ ମାସେ 2 ମାସ ଥିବା ଆରୁ ଏଇନ ଭରପୁର ଆମର ପରିଜନ ସମସ୍ତେ ସବୁ ଜିଲ୍ଲାରୁ ଆମର ଆସିଯିବେ। ତିନିଟା ଜିଲ୍ଲାରୁ ଆମେ ସମସ୍ତଙ୍କୁ, ଆମର ସହଯୋଗୀ ଭାଇମାନଙ୍କୁ ଆମର ପରିବାର ବୋଲିକରି ଭାବସୁଁ, ସେମାନେ ସମସ୍ତେ ଆସିଯିବେ, ନିଃଶୁଳ୍କ ସେବା କରିବେ। ହଁ, ସେ ଆମର ଶାନ୍ତିକୁଞ୍ଜ ହରିଦ୍ୱାରରୁ ଋଷିପୁତ୍ର ମାନେ ଆସୁଛନ୍ତି। ଆଉ ଆମର ଓଡ଼ିଶା ଜୋନ୍ ପ୍ରଭାରୀ ଯିଏ ଅଛନ୍ତି, ମାନେ ଶେଷଦେବ ଭଡ଼େଇ ଭାଇ ସାହେବ, ଏବଂ ମାନେ ତାଙ୍କୁ ଟୋଲି ନାୟକ ଏଠି ଦିଆଯାଇଛି ଦାୟିତ୍ୱ, ଆଉ ସେ ତାଙ୍କର ସହଯୋଗୀମାନଙ୍କୁ ନେଇକରି ଆସୁଛନ୍ତି। ତା ସହିତ ଆମର ସହସହଯୋଗୀ ମାନେ ଓଡ଼ିଶା ଜୋନ୍ର ମାନେ ସୁମିତ୍ରୀ ଥନାପତି ଭାଇ ସାହେବ ମଧ୍ୟ ଆସୁଛନ୍ତି। ତା ସହିତ ଆମର ଯେଉଁ ଭାଇମାନେ ଗାୟକ ବାୟକ ଭାଇମାନେ ମଧ୍ୟ ଟୋଲିରେ ଆସୁଛନ୍ତି। କିନ୍ତୁ ଏ ଦୁଇ ଜଣ ଭାଇମାନେ ଟୋଲି ନାୟକ ହିସାବରେ ଆଜି ମାନେ ରାୟଗଡ଼ାରୁ ଆସୁଛନ୍ତି। ଆଉ କାଲି ଆମର ପରଦିନ ଆମର ମାନେ କାଣ୍ଡେଲରେ 151 8 କୁଣ୍ଡି ଯଜ୍ଞର ଭୂମି ପୂଜନ ହେଇଥିଲା, ସେଟା ମଧ୍ୟ ଭବ୍ୟ ଆକାରରେ ହେଇଥିଲା। ଆରୁ ମୁଁ କହୁଛି, ଏଠି ମଧ୍ୟ ଆମର ତୁକଲାରେ ବହୁତ ସମାଗମରେ କାଲି ଆପଣମାନେ ଆସିବେ, ଦେଖିବେ, ଆମକୁ ସହଯୋଗ କରିବେ। ଆପଣଙ୍କର ମାଧ୍ୟମରେ ଆମେ ପ୍ରଚାର ପ୍ରସାର ପାଇପାରିବୁ। ଆଉ ମାନେ ଆପଣମାନେ ମାନେ ସାରା ଓଡ଼ିଶା ଭାରତକୁ ଆପଣମାନେ ଏହା ନ୍ୟୁଜ୍ ମାନେ ଦେଇକରି ଖବର ଦେବେ ବୋଲି ମୋର ଆଶା ଏବଂ ଅନୁରୋଧ। ଆଉ କାଲିକି ନିଶ୍ଚିତ ରୂପରେ ଆପଣମାନଙ୍କୁ ମଧ୍ୟ ସ୍ୱାଗତ କରାଯାଉଛି। ଆପଣମାନେ ଆସି ଏଠି ଉପଭୋଗ କରିବେ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଭାଇ। ମାନେ ଜୋରସୋରରେ ଚାଲିଛେ ଏଠି। ଆଉ ଆପଣ ଆସିକରି ଦେଖୁଥିବେ, ମାନେ ବିରାଟ ଟେଣ୍ଟ ନିର୍ମାଣ ହେଇଛେ ଯେନ୍ଟା କି। ଆଉ ଏଠି ଆମର ଏଇଟା ତ 51 କୁଣ୍ଡି ଯଜ୍ଞ ଆମେ କରବାକେ ଯାଉଛୁ, କିନ୍ତୁ ଏଠି 251 କୁଣ୍ଡି ଯଜ୍ଞ ମଧ୍ୟ ଏ ବିରାଟ ପଡ଼ିଆରେ ହେଇପାରବା। ତ ମୁଇଁ ଏଠି ତୁକଲାର ଭାଇମାନଙ୍କୁ ଏବଂ ଆମର ଗାୟତ୍ରୀ ପରିବାରକୁ ବହୁତ ବହୁତ ଧନ୍ୟବାଦ ଦଉଛି ସେଥିପାଇଁ। ଆଉ ଏଠି ଆମର ପେଣ୍ଡାଲ ହେଇଗଲାଣି ଆଉ ଟେଣ୍ଟ ଗଢ଼ା ସରିଗଲାଣି। ସିଆଡ଼େ ଆମର ମାନେ ରୋଷେଇଶାଳା ମଧ୍ୟ, ଯୋଉଟା କି ଆମର କାଲିକେ ତାମାନେ ପୁରା ଆମର ବାହାରୁ ଆମର ଗାୟତ୍ରୀ ପରିବାରର ଏକା ରୋଷେଇଆ ସବୁ ଆସିବେ ସରିପାଲି ବସନାରୁ। ସେମାନକେ ଡକା ହେଇଛେ, ସେମାନେ ଆଜି ଆସିଯିବେ ସନ୍ଧ୍ୟା ସୁଦ୍ଧା। ସେମାନେ ତାଙ୍କର କାପାସିଟି ହଉଛି 10,000 ଏବୋଭ, ମାନେ ଏକାକାଳୀନ ତାମାନେ ରୋଷେଇ କରିପାରିବେ ସେମାନଙ୍କର।
ଆଉ ନିଃଶୁଳ୍କ ଭାବରେ ସେମାନେ ସବୁ ରୋଷେଇ କରନ୍ତି। ଆମର ଗାୟତ୍ରୀ ପରିବାରରେ ଏମିତି ସମସ୍ତେ ନର ନାରୀ ସମସ୍ତେ ମିଶିକରି କାମ କରନ୍ତି ଆଉ ନିଃଶୁଳ୍କ ଭାବରେ ଆମର ଏଠି କାମ ହୁଏ। ଆଉ ଏଇଟା ତ ଆପଣ ଫାଷ୍ଟ ପ୍ରସ୍ତୁତି ଚାଲିଛି ଆମର। ଯେତେବେଳେ ଆମର 51 କୁଣ୍ଡି ଯଜ୍ଞ ଆରମ୍ଭ ହେବାକୁ ଯିବା, ସେତିକି ବେଳକେ ମାସେ 2 ମାସ ଥିବା ଆରୁ ଏଇନ ଭରପୁର ଆମର ପରିଜନ ସମସ୍ତେ ସବୁ ଜିଲ୍ଲାରୁ ଆମର ଆସିଯିବେ। ତିନିଟା ଜିଲ୍ଲାରୁ ଆମେ ସମସ୍ତଙ୍କୁ, ଆମର ସହଯୋଗୀ ଭାଇମାନଙ୍କୁ ଆମର ପରିବାର ବୋଲିକରି ଭାବସୁଁ, ସେମାନେ ସମସ୍ତେ ଆସିଯିବେ, ନିଃଶୁଳ୍କ ସେବା କରିବେ। ହଁ, ସେ ଆମର ଶାନ୍ତିକୁଞ୍ଜ ହରିଦ୍ୱାରରୁ ଋଷିପୁତ୍ର ମାନେ ଆସୁଛନ୍ତି। ଆଉ ଆମର ଓଡ଼ିଶା ଜୋନ୍ ପ୍ରଭାରୀ ଯିଏ ଅଛନ୍ତି, ମାନେ ଶେଷଦେବ ଭଡ଼େଇ ଭାଇ ସାହେବ, ଏବଂ ମାନେ ତାଙ୍କୁ ଟୋଲି ନାୟକ ଏଠି ଦିଆଯାଇଛି ଦାୟିତ୍ୱ, ଆଉ ସେ ତାଙ୍କର ସହଯୋଗୀମାନଙ୍କୁ ନେଇକରି ଆସୁଛନ୍ତି। ତା ସହିତ ଆମର ସହସହଯୋଗୀ ମାନେ ଓଡ଼ିଶା ଜୋନ୍ର ମାନେ ସୁମିତ୍ରୀ ଥନାପତି ଭାଇ ସାହେବ ମଧ୍ୟ ଆସୁଛନ୍ତି। ତା ସହିତ ଆମର ଯେଉଁ ଭାଇମାନେ, ଗାୟକ ବାୟକ ଭାଇମାନେ ମଧ୍ୟ ଟୋଲିରେ ଆସୁଛନ୍ତି। କିନ୍ତୁ ଏ ଦୁଇ ଜଣ ଭାଇମାନେ ଟୋଲି ନାୟକ ହିସାବରେ ଆଜି ମାନେ ରାୟଗଡ଼ାରୁ ଆସୁଛନ୍ତି। ଆଉ କାଲି ଆମର ପରଦିନ ଆମର ମାନେ କାଣ୍ଡେଲରେ 108 କୁଣ୍ଡି ଯଜ୍ଞର ଭୂମି ପୂଜନ ହେଇଥିଲା, ସେଟା ମଧ୍ୟ ଭବ୍ୟ ଆକାରରେ ହେଇଥିଲା। ଆରୁ ମୁଁ କହୁଛି, ଏଠି ମଧ୍ୟ ଆମର ତୁକଲାରେ ବହୁତ ସମାଗମରେ କାଲି ଆପଣମାନେ ଆସିବେ, ଦେଖିବେ, ଆମକୁ ସହଯୋଗ କରିବେ। ଆପଣଙ୍କର ମାଧ୍ୟମରେ ଆମେ ପ୍ରଚାର ପ୍ରସାର ପାଇପାରିବୁ। ଆଉ ମାନେ ଆପଣମାନେ ମାନେ ସାରା ଓଡ଼ିଶା ଭାରତକୁ ଆପଣମାନେ ଏହା ନ୍ୟୁଜ୍ ମାନେ ଦେଇକରି ଖବର ଦେବେ ବୋଲି ମୋର ଆଶା ଏବଂ ଅନୁରୋଧ। ଆଉ କାଲିକି ନିଶ୍ଚିତ ରୂପରେ ଆପଣମାନଙ୍କୁ ମଧ୍ୟ ସ୍ୱାଗତ କରାଯାଉଛି। ଆପଣମାନେ ଆସି ଏଠି ଉପଭୋଗ କରିବେ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।